Hi friends, good morning, welcome to my channel Unical Mami. ଆପଣମାନଙ୍କୁ ହୃଦୟରୁ ଢେର ସାରା ସ୍ୱାଗତ, ଶୁଭକାମନା। ଆପଣଙ୍କର ଜୀବନ ମଧୁମୟ, ସୁଷ୍ଠୁ, ସୁନ୍ଦର ହେଇ ଉଠୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ। ଆଶା କରେ ଆପଣ ଭଲରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା। ଗୋଟିଏ କଥା ହେଉଛି କ'ଣ ନା, ମଣିଷ ସବୁବେଳେ ଖୋଜେ ଯେ ମାନସିକ ଭାବରେ କିଛି ମୋଟିଭେସନ୍ ପାଇବା ପାଇଁ। କର୍ମକ୍ଳାନ୍ତ ଜୀବନରୁ ଫେରିଲା ପରେ ସେ ଭାବେ ଯେ କାଶ ମୋତେ କେହି କିଛି କହିଦିଅନ୍ତା କି ସାନ୍ତ୍ୱନା ଦିଅନ୍ତା କି ମୋ ଜୀବନଟା ସୁଧୁରି ଯାଆନ୍ତା, ମାନସିକ ଭାବରେ ମୁଁ ଟିକିଏ ଶାନ୍ତି ପାଆନ୍ତି। ତ ଯେତେବେଳେ କିଛି ପଦିଏ କଥା ତା'ର ସମସ୍ୟାର ସମାଧାନ ଖୋଜୁ ଖୋଜୁ କିମ୍ବା ତାକୁ ମାନସିକ ଶାନ୍ତି ଦେଲା ଭଳିଆ ଯଦି ଗୋଟିଏ ପଦ କଥା ଶୁଣିଦିଏ, ତା'ର ସାରା ଜୀବନର କ୍ଳାନ୍ତ ଦୂର ହେଇଯାଏ। ସେଇ କଥାରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ମଣିଷ ଯେତେବେଳେ ସଂସାର ଭିତରେ ବସବାସ କରେ, ସେ ନିଜ କଥା ଭୁଲିଯାଏ, ନିଜର ସୁଖ ଦୁଃଖ କଥା ଭୁଲିଯାଏ, ନିଜ ପାଇଁ ସ୍ୱପ୍ନ ଦେଖିବା ଭୁଲିଯାଏ। ସବୁବେଳେ ଭାବେ ମୋ ପିଲାମାନେ କେମିତି ମଣିଷ ହେବେ ଆଉ ମୋର ଘର କେମିତି ଭଲରେ ରହିବ, ସୁନ୍ଦର ହେବ। ତ ସେଇ କଥାରୁ ମୁଁ ଗୋଟିଏ କଥା କହେ ଯେ ମଣିଷ ଯଦି ସୁସ୍ଥ ସୁନ୍ଦର ଭାବରେ ବଞ୍ଚିବାକୁ ଚାହେଁ, ତେବେ ଗୋଟିଏ କଥାକୁ ଧ୍ୟାନ ରଖିବା ଉଚିତ ଯେ ମଣିଷ ରକ୍ତ ମାଂସ ଶରୀର ମଣିଷ, ରୋଗ ବ୍ୟାଧି ଯେତେ ଯାହା ଆସୁ ତାକୁ ସବୁ ପଛରେ ପକାଇ ମାନ ସମ୍ମାନ ଅସମ୍ମାନ ସବୁ କିଛିକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବା ଉଚିତ। ସତ୍ ବିଧାନରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ କଥା କୁହନ୍ତି ଯେ ତୁମ ପ୍ରତି ଯିଏ ଯେତେ ଅସମ୍ମାନ କରୁ, ଅସତ୍ ବ୍ୟବହାର କରୁ କିମ୍ବା ଅସମ୍ମାନ କରୁ, ଯାହା ବି କରୁ, ତୁମେ ଯେତେ ହସି ହସି ସହ୍ୟ କରିପାର ସେତେ ହିଁ ଭଲ। କିନ୍ତୁ ଯଦି ଦେଖ ଏଭଳି ବ୍ୟବହାର ଅନ୍ୟ ପ୍ରତି କିଏ କରୁଛି, ତାହା ଚୁପ୍ ନ ରହି ସେଇ ଜାଗାରେ ତୁମେ ଯଦି ତାକୁ ବିରୋଧ ନ କର ବା ଚୁପ୍ ରହିଯାଅ, ନିରୋଧ ନ କର, ତାକୁ ପ୍ରଶ୍ରୟ ଦିଅ ସେସବୁ କରିବା ପାଇଁ, ତେବେ ତୁମର ବ୍ୟକ୍ତିତ୍ୱ ସଂକୀର୍ଣ୍ଣ ଏବଂ ପାପ ପ୍ରଲୋଭୀ ନିଶ୍ଚୟ। ତେଣୁ ଜାଣି ରଖ ଯେ ତୁମେ କ'ଣ ହେବାକୁ ଚାହଁ। ନିଜକୁ ନିରେଖି ଦେଖ ଯେ ପ୍ରକୃତରେ ତୁମେ କ'ଣ। ଆମେ ସଂସାରକୁ ଆସିଛେ ଯେ ଭଗବାନ ଆମକୁ ପଠାଇଛନ୍ତି। ପାପ ପୁଣ୍ୟ ଦୁଇ କଥା ଅଛି, ଆମେ ପାପ କରିବା ନା ପୁଣ୍ୟ କରିବା। ଯଦି ଆମେ ପାପ ପୁଣ୍ୟର କର୍ମଫଳ ବଡ଼ ନିଷ୍ଠୁର ଯେତେ ଶୀଘ୍ର ବୁଝିଯିବା, ଆମ କର୍ମଫଳ ସଳଖିଯିବ। ଆଉ ପୂର୍ବଜନ୍ମର କର୍ମଫଳ ଲାଘବ ହେବା ସହିତ ପରଜନ୍ମ ପାଇଁ ଆମର ସୁକର୍ମର ଫଳ ସଞ୍ଚିତ ହୋଇ ରହିବ। ତେଣୁ ନିର୍ଭର କରେ ଆମ ଉପରେ ଯେ ଆମେ କ'ଣ କରିବା। ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖାହେବ କାଲି ଆଉ ଗୋଟିଏ ଭିଡ଼ିଓରେ। Bye bye. ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you friends for watching. ଆଉ ଗୋଟିଏ କଥା ସବୁବେଳେ ମନେ ରଖିବେ ଯେ ମଣିଷ ସବୁବେଳେ ସବଳ ହୃଦୟ ହେବା ଉଚିତ। ଦୁର୍ବଳ ହୃଦୟ ମଣିଷ କେବେ ସମସ୍ୟାର ସମାଧାନ ଖୋଜିପାଏନି, କିନ୍ତୁ ଗୋଟିଏ ସବଳ ହୃଦୟର ମଣିଷ ସବୁବେଳେ ସମସ୍ୟାର ସମାଧାନ ଖୋଜିବା ପାଇଁ ନିଜର ଚେଷ୍ଟା ଜାରି ରଖିଥାଏ। ତେଣୁ ଆମେ ସବୁବେଳେ ସବଳ ହେବା ପାଇଁ ଚେଷ୍ଟା କରିବା ଆଉ ସମସ୍ୟାର ସମାଧାନ।